ପ୍ୟାରିସରେ ଶୁକ୍ରବାର ଭାରତୀୟ ତାରକା ଆଥଲେଟିକ୍ସ ନୀରଜ ଚୋପ୍ରା ପୁଣି ଥରେ ଚମକିଛନ୍ତି। ନୀରଜ ଚୋପ୍ରା ପ୍ୟାରିସ ଡାଇମଣ୍ଡ ଲିଗ୍ରେ 88.16 ମିଟର ଥ୍ରୋ କରି କେବଳ ସିଜନର ପ୍ରଥମ ବିଜୟ ହାସଲ କରିନାହାନ୍ତି, ବରଂ ଏହା ସାମଗ୍ରିକ ଭାବରେ ତାଙ୍କର ପଞ୍ଚମ ଡାଇମଣ୍ଡ ଲିଗ୍ ବିଜୟ ମଧ୍ୟ ହାସଲ କରିଛନ୍ତି। ନୀରଜ ପ୍ରଥମ ପ୍ରୟାସରେ ଏହି ବିଜୟ ହାସଲ କରିଥିଲେ ଏବଂ ପରବର୍ତ୍ତୀ ଥ୍ରୋରେ ସଂଘର୍ଷ କରିବା ସତ୍ତ୍ୱେ ସେ ତାଙ୍କର ଅଗ୍ରଣୀ ବଜାୟ ରଖିବାରେ ସଫଳ ହୋଇଥିଲେ। ପ୍ରତିଯୋଗିତା ପୂର୍ବରୁ ଜର୍ମାନୀର ଜୁଲିଆନ ୱେବରଙ୍କୁ ନୀରଜଙ୍କ ପାଇଁ ସବୁଠାରୁ ବଡ଼ ବିପଦ ବୋଲି ବିବେଚନା କରାଯାଉଥିଲା। ୱେବର 2023 ମସିହାରେ ଦୋହାଠାରେ ନୀରଜଙ୍କୁ ପରାସ୍ତ କରିଥିଲେ, କିନ୍ତୁ ଏଥର ଚିତ୍ର ବଦଳି ଯାଇଥିଲା। ପ୍ରଥମ ପ୍ରୟାସରେ ନୀରଜ 88.16 ମିଟର ଥ୍ରୋ କରିଥିଲେ। ଜୁଲିଆନ 86.20 ମିଟର ଥ୍ରୋ କରିଥିଲେ। ଏହାପରେ ପରବର୍ତ୍ତୀ ପାଞ୍ଚ ଥ୍ରୋରେ ନୀରଜ ନେତୃତ୍ୱ ନେଇଥିଲେ ଏବଂ ଜୁଲିଆନଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ। ଜୁଲିଆନ ସମଗ୍ର ପ୍ରତିଯୋଗିତାରେ ନୀରଜଙ୍କୁ ପଛରେ ପକାଇ ପାରିନଥିଲେ। ନୀରଜ ସ୍ଥିରତା ଦେଖାଇଥିଲେ ଏବଂ ଶେଷ ଫଳାଫଳରେ ତାଙ୍କଠାରୁ ଆଗରେ ରହିଥିଲେ। ଏହା ନୀରଜଙ୍କର ଡାଇମଣ୍ଡ ଲିଗ୍ କ୍ୟାରିୟରର ପଞ୍ଚମ ବିଜୟ ଥିଲା। ଏପର୍ଯ୍ୟନ୍ତ ତାଙ୍କ ନାମରେ ଲୋସାନେ 2022, ଡାଇମଣ୍ଡ ଲିଗ୍ ଫାଇନାଲ 2022, ଦୋହା 2023, ଲୋସାନେ 2023 ଏବଂ ପ୍ୟାରିସ୍ 2025 ବିଜୟ ଅନ୍ତର୍ଭୁକ୍ତ। ଏହା ଦର୍ଶାଏ ଯେ ନୀରଜ କେବଳ ଜଣେ ଅଲିମ୍ପିକ ଚାମ୍ପିୟନ ନୁହନ୍ତି, ବରଂ ଜଣେ ନିରନ୍ତର ଶ୍ରେଷ୍ଠ ପ୍ରଦର୍ଶନକାରୀ ଖେଳାଳି। ନୀରଜ 8 ବର୍ଷ ପରେ ପ୍ୟାରିସ୍ ଡାଇମଣ୍ଡ ଲିଗ୍କୁ ଫେରିଥିଲେ। ଶେଷଥର ପାଇଁ ସେ ଜୁନିୟର ବିଶ୍ୱ ଚାମ୍ପିୟନ ଭାବରେ ଏଠାକୁ ଆସିଥିଲେ। ଏଠାରେ ସେ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ଏବେ ବର୍ତ୍ତମାନ ସେ ପୁଣି ଥରେ ଶୀର୍ଷରେ ଅଛନ୍ତି। ରିପୋର୍ଟ, ଯେବେ ଆଠ ସମାଚାର।